ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ। ଆମର ଯଦି କହିବା a to n, n କୁ ଘାତ, ଏ କୁ ଆଧାର। ତାହେଲେ ସଂଖ୍ୟାର ବର୍ଗ, ବର୍ଗ ଅର୍ଥ 2। ତାହେଲେ ସଂଖ୍ୟା ହେଲା 2ର ବର୍ଗ 2 ସମାନ 2 ଗୁଣନ 2। ଏଇ 2 କି ଦୁଇଥର ଗୁଣିବା 4। 3 ବର୍ଗ 3 ଗୁଣନ 3, ଏ 3 କି ଦୁଇଥର ଗୁଣିବା 9। ତାହେଲେ ଏଇ ଯୋଉ 4 9, ଆକୁ କହିବା ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର ତାକୁ କୁହାଯିବ। ତାହେଲେ ଯଦି ଆମେ 5ର ସ୍କୋୟାର କହିବା, ତାହେଲେ 5କୁ ଦୁଇଥର ଗୁଣିବା, 5 ଗୁଣନ 5 ସମାନ 25। ଏଇଟାକୁ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟାକୁ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟାକୁ ମଧ୍ୟ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ 4 9 25 କି ପୂର୍ଣ୍ଣବର୍ଗ ସଂଖ୍ୟା କହିବା ହେଲା। ତାହେଲେ ବର୍ଗ କହିଲେ ଆମେ କ'ଣ କହିବା ନା, ଗୋଟିଏ ସଂଖ୍ୟା ଏଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ତାକୁ କହିବା ବର୍ଗ, ଗୁଣିବାକୁ କହିବା ବର୍ଗ। ତାହେଲେ ଆମେ କ'ଣ କରିବା? ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି, ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନରେ କେତେ ରହୁଛି ନା 0, 1, 4, 5, 6 ଆଉ 9। ଏଇଗୁଡ଼ିକ ରହିଥିଲେ ଏକକ ସ୍ଥାନୀୟ ଅଙ୍କରେ ତାକୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ଆମେ ଦେଖ, ଏଠି 0ର ବର୍ଗ 0 ଗୁଣନ 0 ସମାନ 0। 1ର ବର୍ଗ 1 ଗୁଣନ 1 ସମାନ 1। 4ର ବର୍ଗ 4 ଗୁଣନ 4 ସମାନ 16। 5ର ବର୍ଗ 5 ଗୁଣନ 5, 5 ପଞ୍ଚା 25। 6, 6ର ବର୍ଗ 6 ଗୁଣନ 6, 6 16 36। 9, 7ର ବର୍ଗ 7 ଗୁଣନ 7 ସତା 49। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ଏକକ ସ୍ଥାନୀୟ କରି 0, ଏଠି 0 ରହିଲା। 1 4 ଏକକ ଘରେ କେତେ ରହିବ? 4 ଚଉ 16, 6 ରହିଲା। ତାପରେ 5 6 9 ଗୁଡ଼ିକ ରହିଲେ ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କୌଣସି ସଂଖ୍ୟାର ଯଦି ଏକକ ସ୍ଥାନ ଅଙ୍କରେ କୌଣସି ସଂଖ୍ୟାର ଏକକ ସ୍ଥାନରେ 2, 3, 7, 8 ଥିବ, ତେବେ ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ହେବ ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ଗୋଟେ 4। ଏ 4 କି ଆମେ 3 ଦ୍ୱାରା ହରିଲେ ଆମର 1 ଭାଗଶେଷ ରହୁଛି। 4 କି ଯଦି 3ରେ ହରିବା, 3 କେ 3 1, ଭାଗଶେଷ 1 ରହୁଛି। ତେଣୁ 1 ଭାଗଶେଷ ରହୁଛି। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ଗୋଟେ 25, 25 କି 3ରେ ହରିଲେ 3 ଅଷ୍ଟା 24, 1, ଭାଗଶେଷ 1 ରହୁଛି ଆମର ରହିବ। ରହିଲେ 1 କିମ୍ବା 0, ଯଦି 0 ରହିବ ଭାଗଶେଷ ରହିବ, ତାହେଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ଆମେ 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ, 1ରୁ ବଡ଼ 4, 4 ଦ୍ୱାରା ଭାଗ କଲେ 4, ତାକୁ 4, 4 କେ 4, 0, 0 ଭାଗଶେଷ ରହୁଛି। ଯଦି 1 ବଳିବ, ସିଏ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ ତ୍ରୟୀ ହେଉଛି ଆମର ଜାଣିଛେ କ'ଣ ନା ପିଥାଗୋରୀୟ ତ୍ରୟୀ ହେଉଛି p square equal h square minus b square। ତାହେଲେ ଏଇ ତିନୋଟି ଯାହା ସଂଖ୍ୟା ରହିଲା ପି, ବି, ଏଚ୍, ଏ ତିନୋଟି ଯାକ ବାହୁର ଦୈର୍ଘ୍ୟ ଆମେ ଜାଣିବା। ଜାଣିଲେ ଏ ତିନୋଟିକୁ ପିଥାଗୋରୀୟ ତ୍ରୟୀ କହିବା, ପିଥାଗୋରୀୟ ତ୍ରୟୀ କହିବା। ଯଦି ଆମର ଏମ୍ ର ମୂଲ୍ୟ କ'ଣ ହବ? ଯଦି ଏମ୍ ଗ୍ରେଟର ଦ୍ୟାନ୍ 1 ହୁଏ, ତାହେଲେ କ'ଣ କରିବା ଆମର? ତାହେଲେ ପିଥାଗୋରୀୟ ତ୍ରୟୀ ହବ 2 ଏମ୍, ତ୍ରୟୀ ମାନେ ତିନୋଟି ବାହୁ, ଗୋଟେ ବାହାରିବ 2 ଏମ୍, ଆଉ ଗୋଟେ ବାହାରିବ m square minus 1, ଆଉ ଗୋଟେ ବାହାରିବ ଏମ୍ ସ୍କୋୟାର ପ୍ଲସ୍ 1। ଏ ତିନୋଟି ଯାକ ହବ ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ ଆମର ହବ। ଏଇଟା ଏଚ୍ ହବ, ଏଇଟା ଏଚ୍ ହବ, ଏଇଟା ପି, ଏଇଟା ବି, ପିଥାଗୋରୀୟ ତ୍ରୟୀ। ଯଦି ଆମର ଏମ୍ ସମାନ 5 ହୁଏ, ତାହେଲେ କ'ଣ ବାହାରିବ? 2 m, 2 m is equal 2 into 5 ଦୁଣେ 10, m square minus 1, M ର ମୂଲ୍ୟ 5ର ସ୍କୋୟାର ମାଇନସ୍ 1 ସମାନ 25, ମାଇନସ୍ 1 ସମାନ 24। ତାପରେ ଏମ୍ ସ୍କୋୟାର ପ୍ଲସ୍ 1, ଏମ୍ ର ମୂଲ୍ୟ 5ର ସ୍କୋୟାର ପ୍ଲସ୍ 1, 5 ପଞ୍ଚା 25, 5 ପଞ୍ଚା 25 ପ୍ଲସ୍ 1 ସମାନ 26। ତାହେଲେ ଆମର କ'ଣ ହେଲା? 10, 24, 26, ଏ ତିନୋଟିକୁ 10, 24, 26, ଏ ତିନୋଟି କହିବା ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ। ଯଦି m whole into m greater than 1, ଯଦି ଏମ୍ ଗ୍ରେଟର ଦ୍ୟାନ୍ 1 ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ ଆମର କିଏ ହେବେ? ଗୋଟେ ଏମ୍ ହବ, ଆଉ ଗୋଟେ m square minus 1 by 2, ଆଉ ଗୋଟେ m square plus 1 by 2। ଏ ପିଥାଗୋରୀୟ ତ୍ରୟୀ ହେବେ। ଏମ୍ ଗ୍ରେଟର ଦ୍ୟାନ୍ 2 ହେଲେ, ଯଦି ଏମ୍ ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ଏ ଏମ୍ଟା ଯଦି ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ ଗୋଟେ ଏମ୍ ହେବ ପ୍ରଥମଟା, ତାପରେ ଏମ୍ ବାଇ 2ର whole square minus 1, m by 2ର whole square plus 1, ଏଇ ତିନୋଟି ପିଥାଗୋରୀୟ ତ୍ରୟୀ ହେବେ। ଆମର କ'ଣ ହେଉଛି? ଯଦି ଏମ୍ ଗ୍ରେଟର ଦ୍ୟାନ୍ 1, 1 ଠାରୁ ଏମ୍ ର ମୂଲ୍ୟ ବଡ଼ ହୁଏ, ତାହେଲେ ଏମ୍ ର ମୂଲ୍ୟ 2 ହଉ, ଏ 3 ହଉ, ଏମ୍ ର ମୂଲ୍ୟ 3, 3 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଏଇଟା 3 ନେବ, ଏମ୍ is equal to 3। ତାପରେ m square minus 1, m square ହେଉଛି 3ର ସ୍କୋୟାର ମାଇନସ୍ 1 ବାଇ 2, 3 ସ୍କୋୟାର 9 ମାଇନସ୍ 1 ବାଇ 2 ସମାନେ 4 ବାଇ 2 ସମାନେ 8 ବାଇ 2 ସମାନେ 4 ଗୋଟେ ହେଲା। ତାପରେ ଆଉ ଗୋଟେ ହେଉଛି m square m by m square plus 1 by 2, M ର ମୂଲ୍ୟ ହେଉଛି କେତେ? 3, 3 square plus 1 by 2, 9 1 2 ସମାନ 9 1 10 ବାଇ 2 କାଟିଲେ 5 ସମାନେ 5। ତାହେଲେ ଗୋଟେ ହେଲା 3, 4, 5, ଏ ତିନୋଟି ଯାକ ହେବେ ପିଥାଗୋରୀୟ ତ୍ରୟୀ। ତାପରେ ଏମ୍ ଗ୍ରେଟର ଦ୍ୟାନ୍ 2, ଯଦି ଏମ୍ ର ମୂଲ୍ୟ 2 ଠାରୁ ବଡ଼ ହୁଏ, 2 ଠାରୁ ବଡ଼, 2 ଠାରୁ ବଡ଼ 3 ହେବ। 3 ବି ନେଇ କର, 3 ନେଇ ବସେଇବ, ଏଠି 3 ବାଇ ବସେଇବ, ଏଠି 3 ବାଇ 2ର ହୋଲ୍ ସ୍କୋୟାର ବସେଇକି ବାହାର କରିବ, ସେ ପିଥାଗୋରୀୟ ତ୍ରୟୀ ହେବେ।
ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମର୍ଷ ସମାନ। କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ବର୍ଗ ସମାନ ଅଯୁଗ୍ମ ଗଣନ ସଂଖ୍ୟାର ବର୍ଗ। କ'ଣ ଆମେ 64 କହିବା, 8ର ସ୍କୋୟାର ସମାନ କେତେ ହେଲା? 64। ଏଇ 64ଟା ଅଯୁଗ୍ମ ସଂଖ୍ୟା ଗୋଟେ ହେଉଛି 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 11 ଯୁକ୍ତ 13 ଯୁକ୍ତ 15। କେଇଟା ହେଲା? 1, 1, 2, 3, 4, 5, 6, 7। ଆଉ ଗୋଟେ ହେଉଛି କ'ଣ? 1 3 5 7 5 7 9 ଲେଖା ହେଇନି, 9।